ଶବ୍ଦ ଲେଖିଛି ଏପଟେ, ପୁଲିଙ୍ଗ ଶବ୍ଦ ଗୁଡାକ ଲେଖିଛି। ତମମାନେ ଜଣେ ଜଣେ ଆସିବ ଆଉ ସ୍ତ୍ରୀଲିଙ୍ଗରେ କଣ ହବ ଲେଖିବ, ଠିକ ଅଛି? ପ୍ରଥମେ କିଏ ଆସିବ? ତୁଳସୀ ପ୍ରଥମେ ଆସିବ। ତୁଳସୀ ଆସିଲ। ବାପା କଣ ହବ ତାର ସ୍ତ୍ରୀଲିଙ୍ଗ ଲେଖିଲ? କଣ ଲେଖିଲ? ମା। ଠିକ ଅଛି ନା ପିଲେ? ଠିକ ଅଛି। ତାପରେ କିଏ ଆସିବ? ପୁଅର ସ୍ତ୍ରୀଲିଙ୍ଗ କଣ ହବ? କଣ ଲେଖିଲ? ଝିଅ। ଠିକ ଅଛି ନା ନାଇଁ? ହଁ, ଭେରି ଗୁଡ। ସୁନା ଝିଅ, ଯାଅ। ଦେଖିଲ, ମଉସାର ସ୍ତ୍ରୀଲିଙ୍ଗ କଣ ହବ? କଣ ଲେଖିଲ? ମାଉସୀ। ଭେରି ଗୁଡ, ଠିକ ଅଛି, ଯାଅ ସୁନା ପିଲା। ତାପରେ କିଏ ଆସିବ? ଶୁଭମ, କହିଲ, ଅଜାର ସ୍ତ୍ରୀଲିଙ୍ଗ କଣ ହବ? କଥା ନାଇଁ ପିଲେ କେହି। କଣ ଲେଖିଲ? I. Very good, ଠିକ ଅଛି, ଯାଅ। ତାପରେ କିଏ ଆସିବ? ବର୍ତ୍ତମାନ ମାମୁର ସ୍ତ୍ରୀଲିଙ୍ଗ କଣ ହବ? କଣ ଲେଖିଲ? ହଁ, ଠିକ ଅଛି, ମାମୁ ମାଇଁ। ଠିକ ଅଛି। Very good, ଯାଅ। ତାହେଲେ ସରିତା ଆସିବ। ସରିତା, ବର୍ତ୍ତମାନ ସରିତା ଆସିବ। ଭାଇର ସ୍ତ୍ରୀଲିଙ୍ଗ କଣ ହବ? କଣ ଲେଖିଲ? ଭଉଣୀ। ଭେରି ଗୁଡ, ସୁନା ଝିଅ, ଯାଅ। ଅମିତ ଲେଖିବ ତାପରେ। ନରର କଣ ହବ? କଣ ଲେଖିଲ? ଠିକ ଅଛି, ନରର ନାରୀ। ଭେରି ଗୁଡ। ତାପରେ କିଏ ଆସିବ? ମିଲି। ରାଜାର ସ୍ତ୍ରୀଲିଙ୍ଗ କଣ ହବ? କଣ ହବ? ରାଣୀ। ଭେରି ଗୁଡ, ରାଣୀ ଲେଖିଲ। ସେ ପାଟି ନେଲେ। ହଁ, ହେଲା। କଣ ଲେଖିଲ? ରାଣୀ। ଭେରି ଗୁଡ, ସୁନା ପିଲା, ଭେରି ଗୁଡ, ଯାଅ। ରାଜକୁମାରର ସ୍ତ୍ରୀଲିଙ୍ଗ କଣ ହବ? କଣ ଲେଖିଲ? ରାଜକୁମାରୀ। କଣ ଲେଖିଲା? ରାଜକୁମାର ସ୍ତ୍ରୀଲିଙ୍ଗ ରାଜକୁମାରୀ। ଠିକ ଅଛି। ହଁ, ସୁନା ଝିଅ, ଭେରି ଗୁଡ, ଯାଅ। ଦେଖିଲ, ପୁତୁରାର କଣ ହବ? ପୁତୁରା କଣ ହବ? ହଁ। କଣ ଲେଖିଲ ଏଟା? ଝିଆରୀ। ପୁତୁରାର ଝିଆରୀ। ଭେରି ଗୁଡ, ସୁନା ଝିଅ। କଣ ଲେଖିଲ? ପାଠିକା। ଭେରି ଗୁଡ, ସୁନା ଝିଅ। ତାପରେ କିଏ ଆସିବ? କଣ ଲେଖିଲ?
ସଭ୍ୟା।
ସଭ୍ୟା। ଭେରି ଗୁଡ। କଣ ଲେଖିଲ?
ଗାୟିକା।
ଗାୟିକା। ସୁନା ଝିଅ, ଭେରି ଗୁଡ, ଯାଅ। ଠିକ ଅଛି, ଗାୟକର ଗାୟିକା। କାକାର କିଏ ଲେଖିବ ପିଲେ? କଣ ଲେଖିଲ? କାକି। ଭେରି ଗୁଡ। ଦେଖ ପିଲାମାନେ, ତମେ ଯାହା ଲେଖିଲ ସମସ୍ତେ ଠିକ ଲେଖିଛ, ତେଣୁ ତମମାନଙ୍କ ପାଇଁ ଗୋଟେ କରତାଳି ଦେବି ମୁଁ। ଆଉ ଦେଖ, ଏବେ କଣ ଲେଖିଲେ ଆମେ? ପୁଲିଙ୍ଗ ସ୍ତ୍ରୀଲିଙ୍ଗ କଣ ହବ ଆମେ ପଢିଦବା ଥରେ, ଠିକ ଅଛି?
ହଁ ସାର୍।
ବାପା, ପୁଅ, ମଉସା, ଅଜା, ମାମୁଁ, ଭାଇ, ନର, ରାଜା, ରାଜକୁମାର, ପୁତୁରା, ପାଠକ, ସଭ୍ୟ, ଗାୟକ, କାକା, ତାହେଲେ ତମେ ସମସ୍ତେ ଜାଣିପାରିଲ ପୁଲିଙ୍ଗ।
ଝିଅ, ମାଉସୀ, ଆଈ, ମାଇଁ, ଭଉଣୀ, ନାରୀ, ରାଣୀ, ରାଜକୁମାରୀ, ଝିଆରୀ, ପାଠିକା, ସଭ୍ୟା, ଗାୟିକା, କାକି।